କରୋନା କାଳରେ ରାଜ୍ୟ ଓ ରାଜ୍ୟ ବାହାରେ ଫସି ରହିଥିବା ଓଡ଼ିଆଙ୍କୁ ଫେରାଇ ଆଣିବା ହେଉ କିମ୍ବା ଅସହାୟଙ୍କୁ ସାହାଯ୍ୟ, ଅଲିଉଡ୍ ଅଭିନେତା ସବ୍ୟସାଚୀ ମିଶ୍ର ବିପତ୍ତି ବେଳେ ବନ୍ଧୁ ସାଜି ଅନେକଙ୍କ ମୁହଁରେ ହସ ଫୁଟାଇଛନ୍ତି। ଆଉ ଏବେ ଏକ ବୟସ୍କ ଦମ୍ପତିଙ୍କୁ ଏକାଠି କରି ବେଶ୍ ଶ୍ରଦ୍ଧା ଓ ଭଲ ପାଇବା ସାଉଁଟୁଛନ୍ତି ସବ୍ୟସାଚୀ। ଲକଡାଉନ କଟକଣାରୁ ପରସ୍ପରଠାରୁ ବହୁ ଦୂରରେ ଥିଲେ ବାଲେଶ୍ୱର ଜିଲ୍ଲା ସୋର ଥାନା ଅଟୋପୁର ପଞ୍ଚାୟତର ବେଲଦା ଗ୍ରାମର 82 ବର୍ଷୀୟ ଜଗବନ୍ଧୁ ସାହୁ ଏବଂ ତାଙ୍କ ପତ୍ନୀ 76 ବର୍ଷୀୟ ଗୌରୀ ସାହୁ। ଲକଡାଉନ ପୂର୍ବରୁ ଗୌରୀ ଗୁଜରାଟରେ ରହୁଥିବା ନିଜ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ, କିନ୍ତୁ ଲକଡାଉନ କଟକଣା ଯୋଗୁଁ ସେଠାରୁ ଆଉ ଫେରିପାରିନଥିଲେ। ଏପଟେ ସ୍ୱାମୀ ଜଗବନ୍ଧୁ ସ୍ତ୍ରୀଙ୍କୁ ଫେରାଇ ଆଣିବା ପାଇଁ ବହୁ ଚେଷ୍ଟା କରି ମଧ୍ୟ ସଫଳ ହୋଇନଥିଲେ। ଦୀର୍ଘ 4 ମାସର ପ୍ରୟାସ ପରେ ଶେଷରେ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ନିଜ ଦୁଃଖ ଜଣାଇଥିଲେ ଜଗବନ୍ଧୁ ଓ ତାଙ୍କ ପୁଅ। ସବ୍ୟ ନିଜ ପ୍ରତିଶ୍ରୁତି ମୁତାବକ ଗୌରୀ ସାହୁଙ୍କୁ ଏକ ସ୍ୱତନ୍ତ୍ର ବସ୍ ଦ୍ୱାରା ସୁଦୂର ସୁରଟରୁ ସୋରକୁ ଫେରାଇ ଆଣିଥିଲେ। ଆଉ ଏବେ ଏହି ମିଳନକୁ ନେଇ ଖୁବ୍ ଚର୍ଚ୍ଚା। ପ୍ରେମ ସାମ୍ନାରେ ବୟସ ଆଉ ସବୁ ଅସୁବିଧା ହାର ମାନେ ବୋଲି ସବ୍ୟ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସୂଚନା ଦେଇଛନ୍ତି।
ଆଉ ସେଠି ଥିନି, ଘର ଭିତରେ ପଶିଲା ରହିଥିନି, ଗୋଟେ ଇଏ କେଣି ବାହାରି ପାରୁଥିନି, ଯାଇପାରୁଥିନି। ଆଉ ସବୁବେଳେ ପାଇଁ ମନ ଦୁଃଖ ହେଇକି ବସିଲା। ରାତିରେ ନିଦ ହେବନି, ଆଉ ଖାଇତେ ଭୋକ ଲାଗିବନି, ମୋ ସ୍ୱାମୀକି ଦେଖିପାରିମି କି ନାହିଁ ସେତିକି ବିଶ୍ୱାସ ଥିଲାନି।